ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉଦଘାଟିତ ହୋଇଛି 23ତମ ବିଜ୍ଞାନ ଏବଂ ପରିବେଶ କଂଗ୍ରେସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ 26 ଏବଂ 27 ତାରିଖ 2 ଦିନ ଧରି ଚାଲିବ। ଏହି ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଭାରତୀୟ ପାଣିପାଗ ବିଭାଗ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗକୁ ପାଣିପାଗ ପରିବର୍ତ୍ତନ ଜନିତ ଅନେକ ଗବେଷଣା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଭାରତୀୟ ପାଣିପାଗ ବିଭାଗର ମିଳିତ ସହଯୋଗରେ ଅନୁଷ୍ଠିତ ହେବ। ଏହି ଚୁକ୍ତି ହେବା ଫଳରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରିବାର ସୁଯୋଗ ପାଇବେ।
ସମ୍ବଲପୁର ୟୁନିଭର୍ସିଟି ତାର ଯେତେ ସାଇନ୍ସ ଡିପାର୍ଟମେଣ୍ଟ ସମସ୍ତେ ମିଶି ସହଯୋଗର ହାତ ବଢ଼ାଇ ଏଇ ଉଦ୍ୟମଟା କରିଛନ୍ତି, ଯଦ୍ୱାରା କି ବହୁତ ରିସର୍ଚ୍ଚ ପେପର ସବୁ ଆସିବ, ସମସ୍ତଙ୍କର ଡିସ୍କସନ୍ ହେବ, ତାର ଯେଉଁ ନିର୍ଯାସ ବାହାରିବ ସେଇଟା ଆମକୁ କ୍ଲାଇମେଟ୍ ଚେଞ୍ଜରୁ ନିଜକୁ ରକ୍ଷା କରିବା ପାଇଁ ସହାୟକ ହେବ।
ସମ୍ବଲପୁର ୟୁନିଭର୍ସିଟି ସହିତ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଗୋଟିଏ ଏମ୍ଓୟୁ ବା ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ ହେଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଏଇ ଦୁଇ ଅନୁଷ୍ଠାନ ମିଶି କରିକି ଗବେଷଣା କରିବେ। ଏକ୍ସଟ୍ରିମ୍ ୱେଦର ଏ ଅଞ୍ଚଳରେ ରହିଛି, ତାକୁ ମଧ୍ୟ କେମିତି ପ୍ରଶମିତ କରିପାରିବା ଏବଂ ଏହା ସହିତ ଯେତେବେଳେ ନ୍ୟାଚୁରାଲ୍ ରିସୋର୍ସେସ୍ ସେଠି ରହିଛି, ତାକୁ ମଧ୍ୟ ଆମେ ସପୋର୍ଟ କରିପାରିବା, ଯେମିତିକି ଆମର ସାମାଜିକ ଜୀବନରେ ଏବଂ ଅର୍ଥନୈତିକ ଜୀବନରେ ପ୍ରଗତି ହୋଇପାରିବ।